ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2019। ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବରେ ସେ ଫାଇନାଲରେ ପ୍ରବେଶ କରିଥିଲେ। ଏଥିସହିତ ସେ ମୁମ୍ବାଇରେ ଜଣେ ଇଞ୍ଜିନିୟର ଭାବେ ବି କାର୍ଯ୍ୟ କରୁଛନ୍ତି। ମୁମ୍ବାଇରେ ମଡେଲିଂ ମଧ୍ୟ କରୁଛନ୍ତି। କିଛି ଓଡ଼ିଆ ସିନେମାରେ ଅଭିନୟ ପାଇଁ ଅଫର୍ ମଧ୍ୟ ପାଇଛନ୍ତି। ଆମର ଆଜିର ଅତିଥି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2019 ଶୀତଲ ସାହୁ। ଶୀତଲ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
Thank you.
ପ୍ରଥମେ ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆପଣଙ୍କ ସଫଳତା ପାଇଁ।
Thank you.
ଏଇ ଜର୍ଣ୍ଣି କେମିତି ଥିଲା, ରାୟଗଡ଼ା ଗୁଣୁପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା?
ଜର୍ଣ୍ଣି ବହୁତ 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 ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ବେସିକାଲି ଏଇଟା ଗୋଟେ ଛୋଟ ଗାଁରୁ ଯାଇକି ଫର୍ଷ୍ଟ ଅଫ୍ ଅଲ୍ ମୁମ୍ବାଇରେ ସେଟଲ୍ ହେବା, ସେଇଠି ସବୁ ଜିନିଷ ଶିଖିବା, ପାଠ ପଢ଼ା ସହିତ ନୂଆ ସହର, ନୂଆ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଜାଗାକୁ ଯାଇକି, because ମୋର ଏଜୁକେସନ୍ ପୁରା ଗୋଟେ ଛୋଟ ଗାଁରେ ହିଁ ହେଇଛି। ଦେନ୍ କଲେଜ ବି ମୋର ବୁର୍ଲାରେ ହେଇଥିଲା, ଯେଉଁଟା କି ଅଗେନ୍ ଗୋଟେ ଛୋଟ ଗାଁ ଥିଲା। ତ ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଲା ନିଜ ଭିତରେ। ତ I think ସେଇଟା ସବୁଠୁ ବଡ଼ ଫାଇଦା ଥିଲା, ସବୁଠୁ ବଡ଼ ଅର୍ଣ୍ଣିଂ ମୋର ସେଇଟା ହିଁ ଥିଲା।
ଶୀତଲ, ଆପଣ ବହୁତ ଜଣଙ୍କର, ଅନେକଙ୍କ ପାଇଁ ଆପଣ ଏବେ ଇନ୍ସପିରେସନ୍। ଆପଣଙ୍କୁ ଅନେକ ଲୋକ ଦେଖୁଛନ୍ତି, ଏବେ ଆପଣଙ୍କୁ ଫଲୋ କରୁଛନ୍ତି ବହୁତ ଜଣ। ସେମାନେ ବି ଜାଣିବା ପାଇଁ ଚାହିଁବେ ଯେ ଶୁରୁଆତ କେମିତି ଥିଲା, ଆରମ୍ଭ କେମିତି ଥିଲା?
ଆରମ୍ଭ ଥିଲା ଯେତେବେଳେ ମୁଁ କଲେଜରେ ଥିଲି, ସେତେବେଳେ ମୁଁ ପ୍ୟାଜେଣ୍ଟସକୁ ବହୁତ ଫଲୋ କରୁଥିଲି। ତ ବଟ୍ ମୁଁ କେବେ ଭାବିନଥିଲି କି ମୁଁ ନିଜେ ବି ଗୋଟେ ପ୍ୟାଜେଣ୍ଟ ଆସ୍ପିରେଣ୍ଟ ହେବି ୟା ପ୍ୟାଜେଣ୍ଟ ର ଦୁନିଆରେ କିଛି କରିପାରିବି ବୋଲି। ବଟ୍ then 2017ରେ ଯେବେ ମାନୁଷୀ ଚିଲ୍ଲର ମିସ୍ ୱାର୍ଲଡ ହେଇଥିଲେ, ସେତେବେଳେ ମୋତେ ଲାଗିଲା କି ସେ ବି ଗୋଟେ ଡକ୍ଟର ଥିଲେ, ଗୋଟେ ନର୍ମାଲ ଫ୍ୟାମିଲିର। ସେତେବେଳେ ତାଙ୍କୁ ଦେଖି ମୋତେ ଲାଗିଲା କି ମେ ବି ମୁଁ ବି ଗୋଟେ ନର୍ମାଲ ସୋବର ବ୍ୟାକଗ୍ରାଉଣ୍ଡରୁ ଆସିକି ମେ ବି ମୁଁ ବି କିଛି ଗୋଟେ କରିପାରିବି, କିଛି ଗୋଟେ କରିକି ଦେଖିପାରିବି। ତ ଜଷ୍ଟ ତା ପାଇଁ ପ୍ରିପେୟାର କଲି ଗୋଟେ ଇୟର୍ କି 1.5 year। ଦେନ୍ ତାପରେ ଯେବେ ଆପିୟର କଲି, I think ମୁଁ ଲକି ଥିଲି କି ମୁଁ ଯୋଉଟା ଚାହୁଁଥିଲି, ଯୋଉଠି ପହଞ୍ଚିବାକୁ ଚାହୁଁଥିଲି, ସେଇଠି ପହଞ୍ଚି ପାରିଲି।
ଖାସ କରିକି ଶୀତଲ, ମଡେଲିଂରେ କରିୟର କରିବା ପାଇଁ ଯେତେବେଳେ ପରିବାର ଲୋକଙ୍କୁ, ଖାସ କରିକି ଆମେ ଓଡ଼ିଶାରେ କହିଲେ ଯେ ପରିବାର ଲୋକ, ଫ୍ୟାମିଲି ଲୋକ ପାଞ୍ଚ ଥର ଚିନ୍ତା କରନ୍ତି, ତୁ ମଡେଲିଂ କରିବୁ? ତା ବି ଆପଣ ବର୍ତ୍ତମାନ ରାୟଗଡ଼ାର ଗୋଟେ ଝିଅ ହେଇକି ଆପଣଙ୍କର ଫ୍ୟାମିଲିକୁ କହିକି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। ଫ୍ୟାମିଲି କେମିତି ସପୋର୍ଟ କଲେ ଆପଣଙ୍କୁ? ଫାଷ୍ଟ ରିଆକ୍ସନ୍ କେମିତି ଥିଲା ଯେତେବେଳେ ଆପଣ ଫ୍ୟାମିଲିକୁ କହିଲେ ଯେ ମୁଁ ମଡେଲିଂ କରିବି ବୋଲି?
I think ଛୋଟବେଳୁ ମୋତେ ଫ୍ୟାସନ୍ ଆଡ଼େ ଟିକେ ଆଫିନିଟି ଥିଲା, ଫ୍ୟାସନ୍ ଦୁନିଆ ଆଡ଼େ ଟିକେ। ତ ସେଇଟା ମୋ ମାମା ବାପାଙ୍କୁ ଟିକେ ଆଇଡ଼ିଆ ଥିଲା, କିନ୍ତୁ ସେମାନେ ବି ଜାଣିନଥିଲେ ଏତେ କି ମୁଁ ଆକ୍ଚୁଆଲି କିଛି କରିବି ବୋଲି। ହଁ, ଇଣ୍ଟରେଷ୍ଟ ଅଛି, ଯାହା ଯାହା ବି ହବ ବୋଲି
ମାନେ ମନେଇବା ମୁସ୍କିଲ ନଥିଲା?
ମାନେ ମାମା ତ ଜାଣିଥିଲେ କି ମୁଁ ମିସ୍ ଇଣ୍ଡିଆରେ ଯାଉଛି। ଇନିସିଆଲି ଟିକେ ରିଲକ୍ଟାଣ୍ଟ ଥିଲେ ପାପା, କିନ୍ତୁ ଯେବେ ମୁଁ କହିଲି କି ହଁ, ଏଇଟା ହିଁ ମୋର ସ୍ୱପ୍ନ, ଏଇଟା ହିଁ ମୁଁ କରିବା ପାଇଁ ଚାହୁଁଛି, ଏମିତି ଅଚିଭ୍ କରିବାକୁ ଚାହୁଁଛି, ଗୋଟେ ଆଇକନ୍ ବନିବା ପାଇଁ ଚାହୁଁଛି, ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ, ତ ଦେନ୍ I think ସେ ବୁଝିପାରିଲେ କି ବୁଝିଲେ ଆଉ ସେତେବେଳେ ସେ ରାଜି ହେଇଯାଇଥିଲେ, କନଭିନ୍ସ ହେଇଯାଇଥିଲେ। ତ ଏତେ କିଛି କଷ୍ଟ ନଥିଲା।
ମୁମ୍ବାଇରେ ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ ଆପଣ ଚାକିରି କରୁଛନ୍ତି, ତାପରେ ମଡେଲିଂ ମ୍ୟାନେଜ କେମିତି କରୁଛନ୍ତି?
I think it's all about time management. ତ ଯଦି ନିଜର ଇଣ୍ଟରେଷ୍ଟ ଅଛି ତ ଡେଫିନେଟଲି ତମେ କିଛି କରିବ ଆଉ ଚେଷ୍ଟା କରିବ। ଆଉ ମୁଁ ବି ଟ୍ରାଏ କରେ କି ଦୁଇଟା ଯାକ ଫିଲ୍ଡରେ ନିଜ ବେଷ୍ଟ ଦେବି। ଆଉ ସେୟା କି ନିଜର ବେଷ୍ଟ ଦେବି, ଦୁଇଟା ଯାକ ଯେଉଁ ବି କାମ କରିବି ଭଲସେ କରିବି, ନିଜର 100% ଏଫର୍ଟ ଦେଇକି କରିବି।
ଫେମିନା ମିସ୍ ଇଣ୍ଡିଆ ଜାଗାକୁ ପହଞ୍ଚିବା ବହୁତ ମୁସ୍କିଲ। ବହୁତ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ସମସ୍ତଙ୍କର ଦିବା ସ୍ୱପ୍ନ ହୋଇଯାଏ, କେହି ସେଇ ଜାଗାରେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଆମ ଓଡ଼ିଶା ପାଇଁ ଆପଣ ଗର୍ବ ଗୌରବ ଯେ ଆପଣ ଯାଇକି ଏଇ ଷ୍ଟେଜରେ ପହଞ୍ଚିଲେ। କେମିତି ନିଜକୁ ପ୍ରସ୍ତୁତ କରିଥିଲେ?
ଯେମିତି ମୁଁ କହିଲି, ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଯେବେ କଲେଜରେ ଫାଇନାଲ୍ ଇୟର୍ରେ ଥିଲି। ଫାଇନାଲ୍ ଇୟର୍ରେ ମୋର ପ୍ଲେସମେଣ୍ଟସ୍ ବି ଥିଲା, ତ ସେଇଠି ପ୍ଲେସମେଣ୍ଟସ୍କୁ ଆଉ ମୋର ପ୍ରିପାରେସନ୍କୁ ଷ୍ଟାର୍ଟ କରିଲି ଯେବେ, ସେତେବେଳେ ମୁଁ ଖାଲି ନିଜର କମ୍ୟୁନିକେସନ୍ ସ୍କିଲ୍ସ ଉପରେ କାମ କଲି ଇନିସିଆଲି, କାହିଁକିନା ସେତେବେଳେ ଓଡ଼ିଶାରେ ବୁର୍ଲାରେ ରହୁଥିଲି, ଏତେ କିଛି ସ୍କୋପ୍ ନଥିଲା ମୋର ଆଉ କିଛି ଗ୍ରୁମିଂ ସବୁ କରିବା ପାଇଁ। ଦେନ୍ ମୁଁ ଯେବେ ମୁମ୍ବାଇକୁ ଗଲି, ମୁମ୍ବାଇକୁ ମୁଁ ଇଣ୍ଟେନସନାଲି ହିଁ ଯାଇଥିଲି ତାକି ମୁଁ କିଛି ନିଜକୁ ଗ୍ରୁମ୍ କରିପାରିବି, କିଛି ଟିକେ ଶିଖିପାରିବି ସେଇ ସବୁ ବିଷୟରେ ବୋଲି। ଦେନ୍ ମୁଁ ଜବ୍ ଆଉ ଗ୍ରୁମିଂ ଉପରେ, ଦୁଇଟା ଉପରେ ଧ୍ୟାନ ଦେଲି। ସେଇଠି ର୍ୟାମ୍ପ ୱାକ୍ ଶିଖିଲି, ସେଇଠି ମେକଅପ୍, ହେୟାର କେମିତି କରନ୍ତି, ନିଜକୁ କଣ୍ଡକ୍ଟ କେମିତି କରନ୍ତି, ଟେବଲ୍ ମ୍ୟାନର୍ସ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ବି ଜିନିଷ ଥିଲା ସବୁ ଜିନିଷ ଉପରେ ଧ୍ୟାନ ଦେଲି, କାମ କଲି ଫର୍ 6-7 ମନ୍ଥସ୍। ତାପରେ ଯାଇକି ଅଡ଼ିସନ୍ ଦେଲି, ତ ପାଇଲି।
ଆଚ୍ଛା, ପୁରା ପ୍ରତିଯୋଗିତାରେ କୋଉ ଇଭେଣ୍ଟ, କୋଉ ଷ୍ଟେଜ ଟିକେ ଆପଣଙ୍କ ପାଇଁ ଟଫ୍ ରହିଲା?
ଟଫ୍ ତ ସେମିତି କିଛି ନଥିଲା। ମାନେ ସବୁ ଷ୍ଟେଜ୍ ଇଭେଣ୍ଟ, ଆଗରୁ ମୋତେ ବହୁତ ଷ୍ଟେଜ୍ ଉପରକୁ ଗଲେ ମୋତେ ଡର ଲାଗୁଥିଲା। ଏମିତି ପବ୍ଲିକ୍ ସ୍ପିକିଂରୁ ମୋତେ ଟିକେ ଡର ଥିଲା। କିନ୍ତୁ ସେଇଟା ମାନେ ମୁଁ ଖାଲି ଏତେ ଖୁସି ଥିଲି ସେଇଠି ଥିବା ପାଇଁ କି ମୋତେ କିଛି ଏତେ ଟଫ୍ ଲାଗିଲାନି। ଅଦରୱାଇଜ୍ ମୋତେ ଲାଗିବା କଥା, ବଟ୍ ମୋତେ ସେମିତି କିଛି ଲାଗିଲାନି। ସବୁ ବହୁତ, ମୁଁ ଷ୍ଟେଜ୍ ଉପରେ ରହିକି ମୁଁ ବହୁତ ଖୁସି ଥିଲି କି ମୁଁ ବହୁତ ଏନ୍ଜୟ କରୁଥିଲି ଷ୍ଟେଜ୍ ପରଫର୍ମାନ୍ସ ଯାହା ବି କରିବାକୁ ପଡୁଥିଲା। ବହୁତ ଥର କରିବାକୁ ପଡୁଥିଲା, 4-5 ଥର।
ସେଇ ମୋମେଣ୍ଟ କେମିତି ଥିଲା ଟିକେ କୁହନ୍ତୁ ନା, ଟିକେ ଦୋହରାନ୍ତୁ, ଆମ ଦର୍ଶକମାନେ ବି ଦେଖିବେ। ମମି ପାପା ବୋଧେ ଆପଣଙ୍କ ସହିତ ଥିଲେ ସେଇ ଟାଇମରେ?
ହଁ, ଥିଲେ ସେତେବେଳେ, କିନ୍ତୁ ଅଡିଏନ୍ସରେ ବସିଥିଲେ, ତ ମୁଁ ଏତେ ଦେଖିପାରୁନଥିଲି।
ଆଜି ଯୋଉ ଫୋନ୍ କଲ୍, ମେସେଜ ସବୁ ଆସିଥିବ ଯେ କଂଗ୍ରେଟ୍ସ ଆପଣଙ୍କୁ ସମସ୍ତେ କରିଥିବେ, ସେଇ ଟାଇମ୍ କେମିତି ଥିଲା?
ସେଇ ଟାଇମ୍ ବହୁତ ନିଜକୁ ଫାର୍ଷ୍ଟ ଅଫ୍ ଅଲ୍ ବିଲିଭ୍ ହଉନଥିଲା କି ମୁଁ ଏଇଟା ଦିନେ ସ୍ୱପ୍ନ ଦେଖିଥିଲି, ଏଇଟା ସତ ହେଇଗଲା ବୋଲି। ତାପରେ ଏତେ ସାରା କଲ୍ସ ଆଉ ମେସେଜେସ୍ ବହୁତ ଓଭରୱେଲମିଂ ଥିଲା ଆଉ ବହୁତ ମାନେ ସେଇ ସବୁରୁ ହିଁ ଫିଲ୍ ହେଲା କି ହଁ, ଆକ୍ଚୁଆଲି ମୁଁ କିଛି ଗୋଟେ କରିଛି ନିଜ ପାଇଁ, ନିଜ ପେରେଣ୍ଟସ୍ ପାଇଁ, ନିଜ ଷ୍ଟେଟ୍ ପାଇଁ, ନିଜ ଲୋକଙ୍କ ପାଇଁ। ବେସିକାଲି ମୁଁ କିଛି ଗୋଟେ ଆଚିଭ୍ କରିଛି, ଯେମିତି ମୋତେ ଫର୍ଷ୍ଟ ଟାଇମ୍ ସେତେବେଳେ ଲାଗିଲା ଯେତେବେଳେ ମାନେ ସମସ୍ତେ କଲ୍ କରୁଥିଲେ, ମେସେଜ କରୁଥିଲେ ନା we support you, ଆଗକୁ ଯା, ଆଉ ବି ଏମିତି କରେ ସେମିତି।
ଆଚ୍ଛା, ବ୍ୟୁଟି ପ୍ୟାଜେଣ୍ଟରେ ଯିବାକୁ ସବୁଠୁ ବଡ଼ କ୍ୱାଲିଟି ଜଣଙ୍କ ପାଖରେ କ'ଣ ଥିବା ଦରକାର?
I think first of all ତମକୁ ଗୋଟେ ଭଲ ମଣିଷ ବନିବା ଦରକାର, କାହିଁକିନା it's a beauty pageant. ଏଇଠି ଖାଲି ଆଉଟର ବ୍ୟୁଟି ଆପିୟରାନ୍ସ ନୁହଁ, ଇନର ବ୍ୟୁଟି ବି ଦେଖା ହୁଏ। ତ ସେଇଠି ଆମକୁ 40 ଡେଜ୍ ତକ୍ ରହିବାକୁ ମିଳିଥିଲା। ତ ସେ 40 ଡେଜ୍ ତକ୍ ତମେ ଭଲ ବନି ପାରିବନି, ତ ପୋର୍ଟ୍ରେ କରିପାରିବନି ନିଜର ଯାହା ନିଜର ରିଅଲ୍ କ୍ୱାଲିଟି ଥିବ, ସେଇଟା କୋଉଠି ନା କୋଉଠି ଝଲକି ଯିବ ହିଁ। ତ ମୋତେ ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ସେଇ ହିସାବରେ ବନେଇବା ଦରକାର କି ମୁଁ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ, ନିଜକୁ ଆକ୍ଚୁଆଲି ଗୋଟେ ଭଲ ମଣିଷ ବନେଇବା ଦରକାର, ୱିଥ୍ କନଫିଡେନ୍ସ, କାଇଣ୍ଡନେସ୍, ଏସବୁ କ୍ୱାଲିଟି ତମ ଭିତରେ ରହିବା ଦରକାର।
କାହିଁକି ଫିଜିକାଲି ବି ଫିଟ୍ ରହିବା ବହୁତ ଦରକାର। ଆପଣ ସ୍ଲିମ୍ ରହିବେ, ଆପଣ ଅନେକ ସମୟ ଧରି ୱାର୍କଆଉଟରେ ଟାଇମ୍ ଦେବେ, ନିଜକୁ କେମିତି ଫିଟ୍ ରଖିବେ, ସ୍ଲିମ୍ ରହିବେ, ୟା ଉପରେ ଆପଣ କେମିତି ଗୁରୁତ୍ୱ ଦେଉଥିଲେ? କ'ଣ ଖିଆପିଆ କରୁଥିଲେ ସ୍ଲିମ୍ ରହିବା ପାଇଁ? ହେଲ୍ଥ ଉପରେ କେତେ ଜଗୁଥିଲେ ଆପଣ?
ହଁ, ସେଇଟା ବି ବହୁତ ଜରୁରୀ ଥିଲା। ମୋର ଫିଟନେସ୍ ଜର୍ଣ୍ଣି ବି ଷ୍ଟାର୍ଟ ହେଇଥିଲା ମିସ୍ ଇଣ୍ଡିଆ ପାଇଁ ହିଁ ପ୍ରିପାରେସନ୍ ଟାଇମ୍ରେ। ତ ସେଇଆ ଜିମ୍ କରୁଥିଲି, ଡାଏଟିଂ।
ଆଗରୁ ବି ଏମିତି ଥିଲେ ନା ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ଆଗରୁ ମାନେ ମୁଁ ଅଲମୋଷ୍ଟ ଠିକ୍ ଥିଲି, କିନ୍ତୁ ପୁରା ଠିକ୍ ନଥିଲି ସେମିତି। ତ ବହୁତ ପରିଶ୍ରମ କରିବାକୁ ମୋତେ ପଡ଼ିନି, କାହିଁକିନା ମୋର ଇନ୍ ଜେନେରାଲ ବଡି ହିଁ ଟିକେ ସ୍ଲିମ୍ ସାଇଡ଼୍ରେ ହିଁ ଥିଲା। ତ ଫିର୍ ବି ନିଜର ବଡିକୁ ନେଇକି ଆମର ଇନସିକ୍ୟୁରିଟି ଥାଏ, ସେ ସବୁକୁ ହଟେଇବା ପାଇଁ ବୋଲି ରେଗୁଲାର ଜିମ୍ ଆଉ ଅଫିସ୍, ଅଫିସ୍ ପରେ ରାତିରେ ଜିମ୍, ଆଉ ପୁଣି ଡାଏଟିଂ, ଅଫିସର 9-10 ଆୱାର୍ସ ଅଫିସରେ ନିଜ ପାଇଁ ଖାନା ବନେଇକି ଦିନକୁ 4-5 ଥର ଖାଇବାକୁ ପଡ଼ୁଥିଲା। ତ ସେଇଟା ଟିକେ ଟଫ୍ ଥିଲା, ବଟ୍ ହଁ, it was all worth it.
ଆପଣ ଅଫିସ୍ ଯାଆନ୍ତି, କିନ୍ତୁ ଅଫିସର ଯେଉଁ ଆପଣଙ୍କର ସହଯୋଗୀ, ସେମାନଙ୍କ ପାଖରେ ଫେମିନା ମିସ୍ ଇଣ୍ଡିଆ କାମ କରୁଛି, କେମିତି ରିଆକ୍ସନ୍ ତାଙ୍କର ଥାଏ, ଏକ୍ସପ୍ରେସନ୍ କେମିତି ଥାଏ?
ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି, ବହୁତ ଖୁସି ଫିଲ୍ କରନ୍ତି ସେମାନଙ୍କ ଅଫିସରୁ ସେମାନଙ୍କ ପ୍ରୋଜେକ୍ଟରେ କାମ କରୁଥିବା ଜଣେ ଝିଅଟେ ଏମିତି ଯାଇଛି କରିଛି ବୋଲି। ସେମାନେ ବହୁତ ଖୁସି ହୁଅନ୍ତି କି ମୋତେ ଦେଖିକି। ସେ ଫର୍ଷ୍ଟ ଟାଇମ୍ ଯେବେ ଶୁଣିଲେ ଏମିତି ମୁଁ ଫାଇନାଲିଷ୍ଟ ହେଇଛି, ତ ସେମାନେ ବିଲିଭ୍ କରିପାରୁନଥିଲେ, କାହିଁକିନା କେହି ଏକ୍ସପେକ୍ଟ ବି କରିନଥିଲେ ମୋଠୁ କି ମୁଁ ଏମିତି ଏଇ ଲାଇନ୍କୁ ଯିବି ୟା ସେମିତି କିଛି ବୋଲି। ତ ତାପରେ ଯେବେ ଜାଣିଲେ, ସେମାନେ ସମସ୍ତେ ବହୁତ ସପୋର୍ଟିଭ ଥିଲେ ସମସ୍ତେ ଅଫିସରେ, ଆଉ ଏବେ ବି ବହୁତ ଭଲ, ସମସ୍ତେ କୋଅପରେଟିଭ ଅଛନ୍ତି ଆଇଡ଼ିଆକୁ ନେଇକି।
ଆଚ୍ଛା, ରାୟଗଡ଼ା ଗୁଣପୁରର ଝିଅ ଆପଣ ଯେତେବେଳେ ଜିତି ସାରିଲେ ପୁରା ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2019, ତାପରେ ଗୁଣପୁରକୁ ଯାଇଥିଲେ?
ହଁ, ଯାଇଥିଲି।
କେମିତି ଆପଣଙ୍କୁ welcome କରାହେଇଥିଲା?
ବହୁତ କମ୍ ଟାଇମ୍ ପାଇଁ ଯାଇଥିଲି ମୁଁ। ଆକ୍ଚୁଆଲି ମୋତେ ଟାଇମ୍ ମିଳିଲାନି, ତ ସେଇଥିପାଇଁ, କାହିଁକିନା ନେକ୍ସଟ ମୋର ଫିନାଲେ କମ୍ପିଟିସନ୍ ଥିଲା, ସେଇଥିପାଇଁ ଯିବାର ଥିଲା। ତ ଗୋଟେ ଦିନ ବି ନଥିଲା ମୁଁ ଯେବେ ଯାଇଥିଲି। ତ ଯାଇଥିଲି ଯେବେ ସମସ୍ତେ ଖୁସି ଥିଲେ, ସମସ୍ତଙ୍କ ପାଖକୁ ଗଲି ଏମିତି, ଆଉ ଯେ ଯାଇକି ଜେଜେମାଙ୍କର, ଆଈଙ୍କର, ସମସ୍ତଙ୍କର ଆଶୀର୍ବାଦ ନେଲି। ତ ବହୁତ ସମସ୍ତେ ବହୁତ ଖୁସି ଥିଲେ। ମୋତେ ବି ଲାଗିନଥିଲା କି ସମସ୍ତେ ଏତେ ଇଜିଲି ଆକ୍ସେପ୍ଟ କରିବେ ଏ ଜିନିଷଟାକୁ, କିନ୍ତୁ ମୋର ଏରିଆରେ ସମସ୍ତେ ବହୁତ ଖୁସି ଥିଲେ, ବହୁତ, ଯୋଉଟାକି ମୋର ବି ବିୟଣ୍ଡ ଏକ୍ସପେକ୍ଟେସନ୍ ଥିଲା କି because ଗୋଟେ ଛୋଟ ଗାଁର ଲୋକ ତ ମୁଁ ଭାବିଥିଲି ମୋତେ କେହି ବୁଝିପାରିବେନି, କିଏ କ'ଣ କହିବେ ବୋଲି, ବଟ୍ ସମସ୍ତେ କୋଅପରେଟିଭ ଥିଲେ କାଫି।
ଯେଉଁମାନେ ବି ଶୀତଲ ମଡେଲିଂ ଲାଇନକୁ ଆସନ୍ତି, ସେମାନଙ୍କର ନେକ୍ସଟ ଷ୍ଟେପ୍ ଥାଏ ସେମାନେ କେମିତି ଫିଲ୍ମ ଲାଇନକୁ ଯିବେ, ସିନେମା ଲାଇନକୁ ଯିବେ। ଆପଣଙ୍କର ସେମିତି କିଛି ଡ୍ରିମ୍ ଅଛି କି?
ଡ୍ରିମ୍ ତ କହିବିନି, ବଟ୍ ଡେଫିନେଟଲି ଯଦି ଅପରଚ୍ୟୁନିଟି ମିଳିବ ତ ମୁଁ ସେଇଟାକୁ ହାତ ଛଡ଼ା କରିବା ପାଇଁ ଚାହିଁବିନି। ଡେଫିନେଟଲି ସବୁ ଫିଲ୍ଡସକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଚାହିଁବି ଲାଇଫରେ, because one life, no regrets. ତ ସେଇଥିପାଇଁ ଡେଫିନେଟଲି ଯଦି ଚାନ୍ସ ମିଳିବ ଆଉ ମୁଁ ଭାବିବି କି it's worth my time and efforts, the opportunity, then I definitely.
ଗୋଟିଏ ସକ୍ସେସ୍ ଆପଣଙ୍କର ହାତରେ, ନେକ୍ସଟ ଟାର୍ଗେଟ କ'ଣ?
ନେକ୍ସଟ ଟାର୍ଗେଟ ଏଜ୍ ଇନ୍ ମୁଁ ସବୁବେଳେ ସବୁବେଳେ ଚାହିଁବି କି ମୋ ପାପା ବି କହନ୍ତି ସବୁବେଳେ କି ଯୋଉ ବି କାମ କରିବୁ, ଇଭେନ୍ ଛୋଟ କାମ ବି କରିବୁ, ତ ନିଜର ବେଷ୍ଟ ଦେବୁ, ସେଇ କାମରେ ତୁ ହିଁ ବେଷ୍ଟ ହେବାକୁ ପଡ଼ିବ। ତ ସେଇଥିପାଇଁ ମାନେ ମୁଁ ଯୋଉ ବି କାମ କରିବି, ଇଭେନ୍ ମୋର ଅଫିସର କାମ ବି ହଉ, ମଡେଲିଂ ବି ହଉ, ଯୋଉ ବି କାମ ଫର୍ that matter, କି ମୁଁ ସବୁବେଳେ ଚାହେଁ କି ମୁଁ ବେଷ୍ଟ ହେଇକି ଦେଖେଇବି ନିଜ ଲାଇନରେ। ସେଇଟା ହିଁ ମୋର ନେକ୍ସଟ ଏମ୍ ୟା ଲାଇଫ ମନ୍ତ୍ର।
ଶୀତଲ ଫେମିନା ମିସ୍ ଇଣ୍ଡିଆ ସମସ୍ତେ ଜାଣନ୍ତି, ଜଣେ ଇଞ୍ଜିନିୟର ଏକଥା ବି ଜାଣନ୍ତି। ଆଉ କିଛି ଇନର ଟ୍ୟାଲେଣ୍ଟ?
ଆଉ କିଛି ଇନର ଟ୍ୟାଲେଣ୍ଟ ତ
ନାଇଁ, ଆମେ ଶୁଣିଛୁ ଯେଉଁମାନେ ମଡେଲିଂ କରନ୍ତି ବା ଏ ଲାଇନକୁ ଆସନ୍ତି, ସେମାନେ ଭଲ ଡ୍ୟାନ୍ସ କରୁଥାନ୍ତି, ଭଲ ଗୀତ ଗାଉଥାନ୍ତି। ଆପଣଙ୍କ ଭିତରେ ସେମିତି କିଛି?
ଗୀତ ତ ମୁଁ ଏତେ ଭଲ ଗାଏନି।
ଡ୍ୟାନ୍ସ କରନ୍ତି ତାହେଲେ?
ଡାନ୍ସ ମୋତେ ବହୁତ ଭଲ ଲାଗେ, ଡାନ୍ସ କରେ। ମୁଁ ଛୋଟବେଳୁ ବି ଡାନ୍ସ କରି ଆସିଛି, କଲେଜରେ ବି କିଛି କିଛି ପରଫର୍ମ କରି ଆସିଛି। ଡାନ୍ସ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଡାନ୍ସ ମୋ ବହୁତ ପ୍ରିୟ, ବହୁତ ପ୍ରିୟ ହବି ମୋର। ତ ମୋତେ ବହୁତ ଭଲ ଲାଗେ ଯେବେ ବି ଟାଇମ୍, ମାନେ ଡାନ୍ସ କଲାବେଳେ ମୁଁ ସବୁଠୁ ଅଧିକା ଖୁସି ଥାଏ ମୋତେ ଲାଗେ।
ଶୀତଲ, ଯେତେ ଦୂର ଏବେ ଆସିଲେଣି ଆପଣ, ସବୁଠୁ ବଡ଼ କ୍ରେଡିଟ୍ କାହାକୁ ଦେବେ? କାହା ପାଇଁ ଆଜି ଆପଣ ଏଇ ଜାଗାରେ ଅଛନ୍ତି?
ସବୁଠୁ ଅଧିକା କ୍ରେଡିଟ୍ ତ ମୁଁ ମୋ ମା ବାପାକୁ ହିଁ ଦେବି, କାହିଁକିନା ଏତେ ଲମ୍ବା ଜର୍ଣ୍ଣି ଥିଲା, ବହୁତ କଷ୍ଟ ବି ଥିଲା, ଏତେ ଇଜି ନଥିଲା। ତ ସେଇ ଜର୍ଣ୍ଣିରେ ମା ବାପା ହିଁ ମୋର ବହୁତ ସାହାଯ୍ୟ କରିଛନ୍ତି, ଯାହା ବି ସପୋର୍ଟ କରିଛନ୍ତି। ଯଦି ବି ବାହାର ଲୋକମାନେ ଏତେ ସପୋର୍ଟ ନ କଲେ ୟା ଆଉ କିଏ, ତ ସେ ବହୁତ ଶ୍ରେୟ ମୋର ମା ବାପା, ଆଈ, ଅଜା, ମାଉସୀ, ମୋ ଫ୍ୟାମିଲିକୁ ଯିବ। ବହୁତ ସପୋର୍ଟିଭ ଥିଲେ ସବୁବେଳେ ହିଁ ନେଇକିନା।
ହଁ ହଁ
ଏବେ ବି ବହୁତ ସପୋର୍ଟିଭ ଅଛନ୍ତି। ମୁଁ ଯାହା ବି କରେ, ହଉ ଠିକ୍ ଅଛି, ତୁ କର, ଆମେ ଦେଖିବୁ ଯାହା।
ହଁ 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 ଏମିତି ହୁଏ ନର୍ମାଲ ଲାଇଫରେ?
ସେମିତି।
ଆମେ ଜାଣିଛେ, ଯେତେବେଳେ ମୁଁ ଆପଣଙ୍କ ସହିତ ଷ୍ଟୁଡ଼ିଓରେ ଯଦି ମୁଁ ଜଣେ ଝିଅ ଆଙ୍କର ହେଇଥାନ୍ତି, ମୁଁ ଆପଣଙ୍କୁ ଆପଣଙ୍କ ଫିଟନେସ୍ ବିଷୟରେ ପଚାରିଥାନ୍ତି, କ'ଣ କେମିତି କରୁଛ, ଆମେ ବି କରିବୁ। ସେ ଚିନ୍ତାଧାରା ସମସ୍ତଙ୍କର ରହେ। ଯେତେବେଳେ ଆପଣ ନିଜେ ଅଫିସରେ ରହୁଛନ୍ତି, ଅଫିସରେ ଆପଣଙ୍କର ବହୁତ କୋଲିଗ ରହୁଥିବେ ଯେଉଁମାନେ ଆପଣଙ୍କ ସହିତ କାମ କରନ୍ତି, ସେମାନେ ଆପଣଙ୍କୁ ଟିପ୍ସ ମାଗନ୍ତି କି ନାହିଁ, ଏଇ ଫିଗରର ରାଜ କ'ଣ?
ହଁ, ଯିଏ ବି ଟିପ୍ସ ମାଗିଲେ ମୁଁ ଖାଲି ବେସିକ୍ ଏତିକି କହେ କି ଦିନରେ 15 ମିନିଟ୍ ଆଟଲିଷ୍ଟ ଟାଇମ୍ ବାହାର କର ୟୋଗା କରିବା ପାଇଁ ୟା ଯାହା ବି କରିବା ପାଇଁ। ଆଉ ଡାଏଟିଂ ବହୁତ important. Workout is important, but it's always 80% dieting and
proper ୱେରେ କିନ୍ତୁ ଡାଇଟିଂ ପ୍ରପର ୱେରେ କଲେ, ନହେଲେ ଆମର ନର୍ମାଲ ଭାଷାରେ ଡାଇଟିଂ କରି ଲୋକ ଖାଇବା ପିଇବା ଛାଡ଼ି ଦିଅନ୍ତି।
ହଁ, ମୁଁ ସେୟା କହେ କି ନିଜକୁ କେବେ ବି ନିଜ ବଡିକୁ ଷ୍ଟାର୍ଭ କରିବା କଥା ନୁହଁ। ଡାଏଟିଂ ମାନେ ଆଟଲିଷ୍ଟ ମୁଁ କହେ କି ଏତିକି ଟ୍ରାଏ କରିକି ତମେ ଘରେ ରନ୍ଧା ହୁଆ ଖାଇବା ଖାଇବ। ସେଇଟା ହେଉଛି ସବୁଠୁ ବେଷ୍ଟ ଡାଏଟିଂ, ସବୁଠୁ ଇଜି ଆଉ ସବୁଠୁ ଭଲ ଉପାୟ କି ଘରେ ରନ୍ଧା ହୁଆ ଖାଇବା ଖାଇବ ତ ସର୍ଟେଡ୍।
ଆଚ୍ଛା, ଏବେ କ'ଣ ମାନେ ନେକ୍ସଟ କ'ଣ କରିବେ? ନେକ୍ସଟ ଟାର୍ଗେଟ କଥା ଆପଣ କହିଲେ, କିନ୍ତୁ ଜାଣିବାକୁ ଚାହିଁବୁ ଶୀତଲକୁ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ତାଙ୍କର ନେକ୍ସଟ ଲାଇଫ୍ ବିଷୟରେ ବି ଜାଣିବାକୁ ଚାହିଁବେ। ସପୋଜ କ'ଣ ହୁଏ କି ମ୍ୟାରେଜ୍ ପରେ ପରେ ଏମିତି ବି ହୁଏ, ଅନେକ ଫ୍ୟାମିଲି ସପୋର୍ଟ କରନ୍ତି ନାହିଁ। ଯଦି ଆପଣ କହିବେ ମୁଁ ମଡେଲିଂ କରିବାକୁ ଚାହୁଁଛି, ସେ ଟାଇମ୍ରେ ଆପଣଙ୍କୁ ହୁଏତ ସେ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରିବେ ବି ଆଉ କରିବେ ନାହିଁ ବି। ସେ ବିଷୟରେ କ'ଣ ଚିନ୍ତା କରିଛନ୍ତି?
ସେଇ ବିଷୟରେ ଡେଫିନେଟଲି ମୁଁ ସେମିତି ଲୋକକୁ ବାଛିବି ଯିଏ ମୋର ସବୁ ଆଚିଭମେଣ୍ଟସକୁ ଆଉ ସବୁ ଫ୍ଲଜ୍କୁ ବି ଆକ୍ସେପ୍ଟ କରିବ।
ହଁ ହଁ
ତ ସେୟା ଯିଏ ଆକ୍ସେପ୍ଟ କରିବନି, ଡେଫିନେଟଲି ଆଉ ତା ସାଙ୍ଗେ ତ ରହି ହବନି। ତ ସେୟା ତ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁବେ ଯଦି ଆପଣଙ୍କୁ ଅଫର୍ ଦିଆଯାଏ?
ଅପରଚ୍ୟୁନିଟିଜ୍ ତ ସେମିତି ବହୁତ ସାରା ଆସ୍ପେକ୍ଟରୁ ମିଳୁଛି, ବହୁତ ସାରା ଫିଲ୍ଡସରୁ, ବଟ୍ ଦେଖିବି ଯଦି ଅଗେନ୍ ଯଦି ଭଲ ଅପରଚ୍ୟୁନିଟି ମିଳିଲା, ମୋତେ ଲାଗିଲା କି ହଁ, it's worth my time and effort, then definitely.
ଯଦି ଅପସନ୍ ଆପଣଙ୍କ ଆଗରେ ରହେ, ମୁମ୍ବାଇର ଯଦି ବଲିଉଡରେ ଅଫର୍ ମିଳେ, ଅଲିଉଡରେ ଅଫର୍ ମିଳେ, କୋଉଟାକୁ ଆପଣ ଚୁଜ୍ କରିବେ?
Why can't I choose both? ଦିଟା ଯାକ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଯଦି ଆପଣ ଇଞ୍ଜିନିୟରିଂକୁ ଜଣେ ଇଞ୍ଜିନିୟର ଭାବରେ ନିଜର ପରିଚୟ ପାଇବେ କି ଜଣେ ଫେମିନା ମିସ୍ ଇଣ୍ଡିଆ ଭାବରେ?
ଦିଟା ଯାକ ହିଁ ମୋର ଲାଇଫର ରିଆଲିଟି ଅଛି, ଦିଟା ଯାକ ହିଁ ମୋର ନିଜର ଆଚିଭମେଣ୍ଟ ଅଛି, ଦିଟା ଯାକ ପାଇଁ ମୁଁ ଏତେ କଷ୍ଟ କରିଛି, ତ I କାଣ୍ଟ ଚୁଜ୍।
ଆଚ୍ଛା, ଆକ୍ଟିଂ ଲାଇନକୁ ଆସିବା ପାଇଁ ବର୍ତ୍ତମାନ କେତେ ପ୍ରସ୍ତୁତ ହେଉଛନ୍ତି?
ଆକ୍ଟିଂ ପାଇଁ ତ ମୁଁ ଏତେ କିଛି ଟ୍ରାଏ କରେନି, because acting is another world only, I feel. ତ ମଡେଲିଂରେ ଯାହା ଯେତିକି କରିଛି, ଫ୍ୟାସନ୍ ଶୋଜ୍ ବଗେରା ୟା ସୁଟ୍ସ ବଗେରା, ସେଇଥିରେ ମୁଁ ଟିକେ କିଛି କରିଛି ଯାହା ବି। ଆଉ ତ ଆକ୍ଟିଂ ଡେଫିନେଟଲି ଯଦି ଅପରଚ୍ୟୁନିଟି, ଯେବେ ଯଦି ସୁଯୋଗ ମିଳିବ, ତ ଡେଫିନେଟଲି ଏକ୍ସପ୍ଲୋର କରିବା ପାଇଁ ଚାହିଁବି।
ହଁ, ମଡେଲିଂ ଲାଇନକୁ ବା ବ୍ୟୁଟି ପ୍ୟାଜେଣ୍ଟ ଲାଇନକୁ ବହୁତ ଜଣ ଏବେ ଆସୁଛନ୍ତି ଏବଂ ପରିଶ୍ରମ ବି କରୁଛନ୍ତି, ବହୁତ କମ୍ ଜଣ ସଫଳ ହେଉଛନ୍ତି, କିନ୍ତୁ ବହୁତ ଜଣ ଆସିଲେଣି। ଯେଉଁମାନେ ଆପଣଙ୍କୁ ଏବେ ଟିଭିରେ ଦେଖୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଜାଗାରେ ପହଞ୍ଚିବା ପାଇଁ, ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ସେମାନଙ୍କୁ ବାସ୍ ଏତିକି ଟିପ୍ସ ଦେବି କି ନିଜକୁ ପ୍ରିପେୟାର କର ଯଦି ଗୋଟେ ଜାଗାକୁ ପହଞ୍ଚିବାକୁ ଚାହୁଁଛ ତ। ଆଉ ସବୁବେଳେ କନଫିଡେନ୍ସ ନିଜ ପ୍ରିପାରେସନରୁ ହିଁ ଆସେ। ତ ମୁଁ ଫାର୍ଷ୍ଟ ଚାହିଁବି କି ନିଜେ ଫାର୍ଷ୍ଟ ପ୍ରିପେୟାର କର and then go for it. ଯିଏ ଯାହା କହୁଛି କହୁ, but just go for it and then just basic, just pageants ରେ just be yourself. It's very important to be yourself in a pageant.
ଆପଣଙ୍କୁ ଲାଗୁନି ଶୀତଲ, ବ୍ୟୁଟି ପ୍ୟାଜେଣ୍ଟକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଲାଣି? ଏବେ ବି ଯେଉଁମାନେ ମ୍ୟାରିଡ୍ ଅଛନ୍ତି, ସେମାନେ ବି ଯାଇକି ବି ମଡେଲିଂ କରୁଛନ୍ତି ଏବଂ ସକ୍ସେସ୍ ହେଇକି ଓଡ଼ିଶା ଫେରୁଛନ୍ତି। ଆପଣଙ୍କୁ ଲାଗୁନି ଏଇ ଚେଞ୍ଜେସ୍ ବର୍ତ୍ତମାନ ଓଡ଼ିଶାରେ ଆସିଲାଣି ଧୀରେ ଧୀରେ?
ହଁ, I believe କି ଆଗ ଅପେକ୍ଷା ଲୋକମାନେ ଟିକେ ୱାର୍ମଡ ଅପ୍ ହେଇଯାଇଛନ୍ତି with the idea of pageants and fashion and everything, but I still feel କି ଆଉ ବି ଟିକେ ଆୱେର୍ ହେଇପାରିବେ ଲୋକମାନେ ଏଇ ଜିନିଷକୁ ନେଇକି, ତ ଆଉ ବି ଅପରଚ୍ୟୁନିଟିଜ୍ ବିଲ୍ଡ ହେଇପାରିବ। But it's a good thing କି ଚେଞ୍ଜ ହେଉଛି, ହେଇ ଆସୁଛି।
ଇଏ ତ ଇଏ ତ ଶୀତଲ ମଡେଲିଂ କଥା କହିଲା, ଇଞ୍ଜିନିୟରିଂ ଲାଇନରେ ନିଜକୁ କୋଉ ଜାଗାରେ ଦେଖନ୍ତି ଆପଣ?
It's a process. ଇଞ୍ଜିନିୟରିଂ ଲାଇନରେ ମୁଁ ନିଜକୁ ଦେଖେ ମୁଁ ଇଞ୍ଜିନିୟରିଂ ଲାଇନକୁ ଏତେ ଯେବେ ପାଠ ପଢ଼ୁଥିଲି, ମୁଁ ସେତେ ଏତେ ଏନ୍ଜୟ କରୁନଥିଲି ନିଜ ପାଠକୁ। ତ ସେଇଥିପାଇଁ ମୋତେ ଥିଲା କି ହଁ, ମୁଁ କେବେ ନା କେବେ ଏଇ ଫ୍ୟାସନ୍ ଦୁନିଆକୁ ଆସିବି ୟା କିଛି ଗୋଟେ। ଦେନ୍ ଜବ୍ କରୁଛି, ତ ମୁଁ ଜବ୍ରେ ମୋତେ ଭଲ ସୁଯୋଗ ମିଳୁଛି, ଭଲ ସବୁ ଭଲ କାମ ବି ମୋତେ ଭଲ ଲାଗୁଛି। ତ ସେଇ ହିସାବରେ ମୁଁ, because ମୋତେ କାମ ଭଲ ଲାଗୁଛି, ତ ମୁଁ ଆଗକୁ ଆଗକୁ ହଁ ନିଜକୁ ଆଉ ବି ଟ୍ରେନ୍ କରିକି, ନୂଆ ନୂଆ ଜିନିଷ ଶିଖିକି ଆଗକୁ ବଢ଼ିବା ପାଇଁ, ବେଟର ଅପରଚ୍ୟୁନିଟିଜ୍ ଜବ୍ରେ ବି ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରୁଛି।
ଶୀତଲ, ମୁମ୍ବାଇର ଆଟମୋସ୍ଫିୟର ଟିକେ ଅଲଗା ଥାଏ। ଯୋଉ କୁହନ୍ତି ସମସ୍ତେ ମୁମ୍ବାଇର କଥା ଟିକେ ଅଲଗା। ଯେଉଁମାନେ ମୁମ୍ବାଇରୁ ଆସନ୍ତି, ଯେଉଁମାନେ ସକ୍ସେସ୍ ହେଇକି ଆମ ଷ୍ଟୁଡ଼ିଓକୁ ଆସନ୍ତି, ସେମାନେ ସେୟାର କରନ୍ତି ସବୁ କଥା ଗୁଡ଼ାକ। ଆପଣ କେବେ ମୁମ୍ବାଇରେ ନିଜକୁ ଫିଟ୍ କରିପାରିଥିଲେ ଆଉ ମୁମ୍ବାଇ ଆପଣଙ୍କୁ କ'ଣ ଶିଖେଇଲା? ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁମ୍ବାଇ ପାଇଁ ଆପଣଙ୍କ ପାଇଁ କ'ଣ ରହିଲା?
ମୁମ୍ବାଇ ତ ବହୁତ କିଛି ଶିଖେଇଲା ଆଉ ମୁଁ କହିବି ବହୁତ କିଛି ଦେଲା ବି ଇନ୍ ରିଟର୍ନ, because ମୁଁ ସେଇଠି ଯାଇକି ନିଜକୁ ଟ୍ରେନ୍ କରିଥିଲି, ଗ୍ରୁମ୍ କରିଥିଲି। ସେଇଠି ଯାଇକି ବହୁତ କିଛି ଏକ୍ସପୋଜର୍ ବି ମିଳିଲା ମୋତେ, ବହୁତ ଲୋକ, ବହୁତ କିଛି ଶିଖିବାକୁ ମିଳିଲା। ତ ମୁମ୍ବାଇ ବହୁତ ବହୁତ ଏଇଟା ଥିଲା କି ଛୋଟ ଗାଁରୁ ମୁମ୍ବାଇ ତକ ଜର୍ଣ୍ଣି ବହୁତ ଅନଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା ଆଉ ବହୁତ ଇଜିଲି ମୁଁ ଜେଲ୍ ହେଇଗଲି ସେଇ ମୁମ୍ବାଇ ଏନଭାୟରନମେଣ୍ଟ ସାଙ୍ଗରେ। ସେମିତି କିଛି ଏତେ ଡିଫିକଲ୍ଟ ନଥିଲା, because ମୋର ମେନ୍ ଫୋକସ୍ ଥିଲା ପ୍ୟାଜେଣ୍ଟ ଆଉ ନିଜ ଜବ୍ ଦୁଇଟାରେ ଭଲ ପରଫର୍ମ କରିବା। ତ ସେଇଆ, ମୁମ୍ବାଇ ଆଜ୍ ଅ ସିଟି ତ ବହୁତ ଭଲ ଲାଗେ। ଯେମିତି କହନ୍ତି city of dreams, it's actually a city of dreams. ତ ମୁମ୍ବାଇର ଏନଭାୟରନମେଣ୍ଟ ଥରେ ହଁ, ଥରେ ପଳେଇଲେ ଆଉ ବାପସ ଆସିବାକୁ ବି ଇଚ୍ଛା ହୁଏନି ଆଉ କୋଉ ସିଟି।
ମାୟାନଗରୀ ମୁମ୍ବାଇ। ଶୀତଲ, ମମି ବାପାଙ୍କ ଆଶୀର୍ବାଦରୁ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି ଏବଂ ସକ୍ସେସ୍ ବି ହେଇଛନ୍ତି, କିନ୍ତୁ ଆପଣଙ୍କର ଏ ସଫଳତା ପଛରେ ଅନେକ ଲୋକଙ୍କର ଭଲ ପାଇବା ଅଛି, ଯେଉଁମାନେ ପଛରେ ଥାଇ ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଥାନ୍ତି, ଆପଣଙ୍କୁ ଭଲ ପାଇଥାନ୍ତି। ସେଇ ଶୁଭେଚ୍ଛୁମାନଙ୍କ ପାଇଁ ଯାଉ ଯାଉ କ'ଣ କହିବେ?
ମୁଁ ସେମାନଙ୍କୁ ଖାଲି ବହୁତ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଏଇ ସପୋର୍ଟ ଆଉ ଏ କୋଅପରେସନ୍ ହିଁ ସବୁ କିଛି ମୋ ପାଇଁ, it's everything. ତ ୟା ବିନା ମୁଁ ଏତିକି ମୋଟିଭେଟେଡ୍ ହେଇନଥାନ୍ତି ନିଜ ପ୍ୟାଜେଣ୍ଟକୁ ନେଇକି ୟା ଫିର୍ ନିଜ ଲାଇଫକୁ ନେଇକି କେବେ ବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ। ତ ଆଉ I am just really grateful for all the love and support.
Thank you, ବହୁତ ବହୁତ ଧନ୍ୟବାଦ ଶୀତଲ। ଆମର ବି ବେଷ୍ଟ ୱିଶେସ୍, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ, ନିଜ ରାୟଗଡ଼ାର ନାଁ ରଖନ୍ତୁ ଏବଂ ସବୁଠୁ ବଡ଼ କଥା, ଏମିତି ଓଡ଼ିଶାର ନାଁ ଗୋଟେ ଅଲଗା ଷ୍ଟେଜ୍ରେ ରଖନ୍ତୁ, ଯେଉଁଥିରୁ ଆପଣଙ୍କୁ ସବୁବେଳେ ଭଲ ପାଇବା ମିଳିବ ଓଡ଼ିଶା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।